ଭାଇମାନେ, ଚାଲନ୍ତୁ ଆଜି ଶୁଣିବା ଏ ସରକାର ଆସିବାର ବର୍ଷକ ପୂରଣ ହେଲା।
ଏ ସରକାର ଯୋଉ ଯୋଉ କଥା ସଂକଳ୍ପ ନେଇଥିଲା ସରକାର, ସେ ସଂକଳ୍ପକୁ ପୁରା କରିବାକୁ ଯାଉଛି। 21ଟି ସଂକଳ୍ପରୁ 11ଟି ସଂକଳ୍ପ ଆମେ ପୁରା କରିଛୁ।
ହଁ ସାର୍, ପୂରଣ ତ ହେଇଛି ଗୋଟେ ବର୍ଷ, କିନ୍ତୁ ଗୋଟାଏ ବର୍ଷ ଭିତରେ ଯୋଉ 11ଟି କାମ ହେଇଛି, ସେଟା ଆମେ ନିଶ୍ଚୟ ଦେଖିଛୁ। ମୁଁ କହିଦେଉଛି ସାର୍। 1, ଚିଟଫଣ୍ଡ ଟଙ୍କା ଦେଲେ। 2, 300 ୟୁନିଟ୍ ମାଗଣା ବିଜୁଳି ଦେଲେ। 3, ସମସ୍ତଙ୍କୁ 300, 3500 ଭତ୍ତା ଦେଇ ସାରିଲେଣି। 4ରେ ନାରୀ ନିର୍ଯାତନା ସୁରକ୍ଷା ଆଉ ଦୁଷ୍କର୍ମ ବହୁତ କମି ଯାଇଛି। 5, ରତ୍ନ ଭଣ୍ଡାରର ହିସାବ ଆପଣମାନେ ଦେଇ ସାରିଲେଣି। 6ରେ ବିଧାନସଭା ଭିତରେ ଭାଷା ଓ ଭାଷା କହିବା। 7ରେ ବଡ଼ ଠାକୁରଙ୍କ ମାନେ ପକେଇକି ନାକ ଫଟେଇ ଦେବା। 8ରେ ଏ ବର୍ଷ ଦୁଇ ଜଣଙ୍କର ଲୋକ ହଇଜାରେ ଲୋକ ମଲେ। 9ରେ ଆମ୍ବ ଟାଙ୍କୁଆ ଖାଇ ଲୋକମାନେ ମଲେ। 10ରେ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଲା, ସିଏ ବି ଆପଣମାନେ ବୁଝି ସାରିଲେଣି। ଆଉ ତ 11ରେ ରହିଲା, ଏ ବର୍ଷ ତ ଆପଣମାନେ ନିହାତି ଜାଣିଥିବେ ଯେ ନନ୍ଦିଘୋଷ ରଥ ଆଉ ଗଡ଼ିଲେନି, 10 ପାଦ ଯାଇଛନ୍ତି ଆଉ ଗଡ଼ିଲେନି। ତେଣୁ ଏମାନଙ୍କର କହିବା କଥା, ଆମେ ରଥ କରିଥିଲୁ ଏ ବର୍ଷ, କିନ୍ତୁ ଲୋକ ପ୍ରବଳ ହେଇଥିଲେ ଆଉ ରଥ ଗଡ଼ିଲେନି। ମାନେ ଲୋକ ଆଉ ପ୍ରବଳ ହେଇନଥାନ୍ତେ, ଖାଲି ଏ ନେତା ମନ୍ତ୍ରୀଙ୍କ ପାଇଁ ରଥ ଗଡ଼ିଥାନ୍ତେ। 40-50 ଜଣ ଖଣ୍ଡେ ଆଇଥାନ୍ତେ, ତାଙ୍କର ନେତା ମନ୍ତ୍ରୀ ସେମାନେ ଆସିକି ରଥ ଟାଣିଥାନ୍ତେ, ଗଡ଼େଇଥାନ୍ତେ, ଦେନେ ଯାଇକି ତାଙ୍କର ସୁରକ୍ଷା ହେଇଥାନ୍ତା। ଆଉ ଇଏ ହେଉଛି 11ଟିର ସଂକଳ୍ପ ବିଜେପି ସରକାର ଆସିଲା ପରେ ପୂରଣ କରିଛନ୍ତି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଭୁଲ କହିଲି ନା ଠିକ କହିଲି। ରହିଲି, ଜୟ ଜଗନ୍ନାଥ।